ପ୍ରହସନ ପାଲଟିଛି ଆବାସ ଯୋଜନା। ଭୁଆଁ ବୁଲାଉଛନ୍ତି ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତୁମ ନାଁ ଆବାସ ଯୋଜନାରେ ସାମିଲ ହୋଇଛି, ଘର ତିଆରି କର କହିବାରୁ ପୁରୁଣା ଘର ଭାଙ୍ଗିଦେଲେ। ହେଲେ ପରେ ମନା କରାଗଲା, ଏବେ ଘର କର ନାହିଁ। ଆଜକୁ ବର୍ଷେ ହେଲା ଘର ମିଳିଲାନି, ତେଣୁ ବାଧ୍ୟ ହୋଇ ପାଇଖାନାରେ ରହୁଛନ୍ତି ପରିବାର। ଏନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗ୍ରାମରୁ ଦେଖିବା ଏକ ସ୍ପେଶାଲ ରିପୋର୍ଟ, ପାଇଖାନାରେ ପରିବାର। ତମକୁ ଘର ମିଳିଛି, ପୁରୁଣା ଘର ଭାଙ୍ଗ, ଏମିତି ସ୍ୱପ୍ନ ଦେଖାଇଲେ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆଉ ଏ କଥାକୁ ମାନି ହିତାଧିକାରୀ ଘର ଭାଙ୍ଗିଲେ, ହେଲେ ଘର ଆସିବାର ନାଁ ନେଉନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗାଁରେ। ଏହି ଗାଁର ଟିକେଲାଲ ବଞ୍ଚୋର 5 ଜଣିଆ ପରିବାର। ପୂର୍ବରୁ ଏକ ମାଟି ଘରେ ପରିବାର ଲୋକେ ରହୁଥିଲେ। ଇଓଙ୍କ କଥା ମାନି ଘର ଭାଙ୍ଗିଦେଲେ ଓ ନୂଆ ଘର ପାଇଁ ଫାଉଣ୍ଡେସନ ପକାଇଲେ। ହେଲେ ଘର ଆଉ ଆଗକୁ ବଢ଼ିଲାନି, କାରଣ ଇଓ ଘର ଆସି ନଥିବା କହି ମନା କଲେ। ଘରଟିଏ ପାଇଁ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ହତାଶ ହେଲେ ଘର ମିଳୁନି। ଘରେ ଯାହା ଥିଲା ସେଥିରେ ଭିତ୍ତିଭୂମି ଠିଆ ହେଲା, ତାପରେ ଆଉ ଆଗକୁ ବଢ଼ି ପାରିଲାନି ଘର କାମ। ତେଣୁ ବାଧ୍ୟ ହୋଇ ପାଇଖାନାରେ ସମସ୍ତେ ରହୁଛନ୍ତି। ପାଇଖାନାରେ ଆସବାବପତ୍ର ରଖୁଥିବା ବେଳେ ପାଇଖାନାକୁ ଲାଗି ଏକ ଝାଟିମାଟି ଚାଳ କୁଟୀର ତିଆରି କରି ପରିବାର ଲୋକେ ରହୁଛନ୍ତି। ଆଜକୁ ବର୍ଷେ ହେଲା ଖରା, ବର୍ଷା, ଶୀତ ଏହି ଘରେ କଟୁଛି। ତେଣୁ କେବେ ମିଳିବ ଆବାସ ଏବଂ କେବେ ରହିବେ ପକ୍କା ଘରେ, ସେ ନେଇ ଚିନ୍ତାରେ ଟିକେଲାଲଙ୍କ ପରିବାର। ଆଗକୁ ମୌସୁମୀ ବର୍ଷା, କେମିତି ରହିବେ ପାଇଖାନାରେ ଏବଂ ସଂଲଗ୍ନ ଚାଳ ଘରେ, ସେ ନେଇ ଚିନ୍ତାରେ ପୁରା ପରିବାର। ଘର ପାଇଁ ପଞ୍ଚାୟତ ଅଫିସକୁ ଗଲେ ତୁମ ନାଁରେ ଯେବେ ଘର ଆସିବ ତେବେ ଦିଆଯିବ ବୋଲି କହୁଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ମଜୁରୀ କଲେ ପରିବାର ଚଳିବ, କିନ୍ତୁ ଗାଁରେ କାମଧନ୍ଦାର ଅଭାବ। ଏମିତି ଘରେ ପରିବାରକୁ ଛାଡ଼ି ଦାଦନ ଯିବା ସମ୍ଭବ ନୁହେଁ। ବର୍ଷା ଦିନରେ ସାପ ଓ କୀଟପତଙ୍ଗର ଭୟ। ଏନେଇ ସ୍ଥାନୀୟ ସରପଞ୍ଚ କୌଶଲ୍ୟା ମେହେରକୁ ପଚାରିବାରୁ ତାଙ୍କୁ ଘର ମିଳିବା ପର୍ଯ୍ୟନ୍ତ ଏକ ଭଡ଼ା ଘରେ ରହିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଆଜ୍ଞା, ଟିକେଲାଲ ବଞ୍ଚର, ଗଣ୍ଡାବାଲି। ଇଏ ଆଜ୍ଞା ମାନେ କହିଲେ ଯେ ସେମାନେ ଘର ତୋଳିବ, ତୁମର ୱାର୍କ ଅର୍ଡ଼ର ବିଲ୍ ଆସିଛେ ବା ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଯିବ। ସେମାନେ କହିଲେ। ମୁଁ ଏକ ବର୍ଷ ହେଇଗଲା ନା ଏବେ ଲେଟ୍ରିନ୍ରେ ମୁଇଁ ବସା କରିକି ରହୁଛେ। ଏନକେ ଏଣୁ ଟିକେ ଉପରେ ଆଜ୍ଞା ଆମର ଅଫିସର ମାନେ ବୁଝବାର୍ ନି, କିଛି କରବାର୍ ନି। ବର୍ଷା ଦିନ କଥା ସାଙ୍ଗେ ବେଜି କରା ଯା ବୋଲେ ସେ ଦାୟିତ୍ୱ ଉପର ଅଫିସର ମାନେ ସେମାନେ ସବୁ ବୁଝବେ। ଆରୁ କ୍ୟା କରିପାରିବୁ ଏନକେ? ଆରୁ ମୋର DBC ଲେବୁଲ୍ ତ କରିଦେଇଛେ, ଯେତେ ଶକ୍ତି ଲାଗ ବଡ଼ି କରି କରି ଏଇଟା କରିଦେଇଛେ ମୁଇଁ। ଏଣୁ ଆର୍ କିଛି କରିପାରବାର୍ ନା।
ମୋ ନାଁ ମଞ୍ଜଲି ବଞ୍ଚ, ଗଣ୍ଡାବେଲି। ଇଓ ଆଜ୍ଞା ଆସିଲେ ଆରୁ ଘର ତୁଡ଼ ବୋଲିକରି କହିଲେ, ୱାର୍କ ଅର୍ଡ଼ର ଏବେ ମିଲ୍ବା ବୋଲିକି କହିଲେ। ଆମେ ଯେନ୍ଟା ମହାଜନକେ ମାଗି କରି DPC ପଦେ କରିଦେଲୁ, ଆରୁ ନି କରିପାରବାର୍ ନା। ଏବେ ଲାଟ୍ରିନ୍ କ୍ୱାର୍ଟର୍ ନେ ରହୁଛୁ ପାଞ୍ଚ ପରିବାର।
ମୋର୍ ନାଁ ହେଉଛି ସାର୍ ବିଭୀଷଣ ତାଣ୍ଡି ସାର୍, ମୁଇଁ ଗଣ୍ଡାଭେଲି। ଆଉ ଟିକେଲାଲ ବନ୍ଦିଚୋର ବହୁତ ଅସୁବିଧା, ଘରର ସମସ୍ୟା ପାଇଁ ବହୁତ ଅସୁବିଧା ହେଉଛି। ଦୁଇଟା ଚାରିଟା ଲୋକମାନେ ଆସିକରି ନ୍ୟୁଜ୍ ଫ୍ୟୁଜ୍ ବି କରିକରି ଗଲେ। ତାପରେ ସାର୍, ସେ ଗୋଟେ ଲାଟ୍ରିନ୍ କ୍ୱାର୍ଟରରେ ତାର ପରିବାରକେ ସେ ରଖିକରି ତାର ରୋଷେଇବାସ କରିକରି ସେନେ ରହିକରି ସେ ଇ ବର୍ଷା ଦିନେ ସେ ଇଏ କାର୍ଯ୍ୟ ଇଏ କରୁଛି। ତାପରେ ସାର୍, ପ୍ରଶାସନକେ ଲଜ୍ଜା ଲାଗବାର କଥା ଯେ ଏମିତି ଗରିବ ଲୋକମାନଙ୍କର ଇ ଦୁର୍ଦ୍ଦଶା ପ୍ରଶାସନକେ ନେଇ ଦିଶୁଛି, ଯାହାକି BDO ସାର୍କେ କୁହାଯାଉଛେ, ସେମାନେ ବି ମଧ୍ୟ କିଛି କରିପାରୁନି। କଲେକ୍ଟର ମ୍ୟାଡ଼ମକୁ ବି କୁହାହେଇଥିଲା, ସେମାନେ ବି କିଛି କରିପାରିଲେନି। ପ୍ରଶାସନ ଦେଖୁଛନ୍ ସାର୍, ଭଲ କଥା କହିଲେ ଦୀପ ଚମକି କରି କହୁଛନ୍, ଆଜି ହେଇଯିବା, କାଲି ହେଇଯିବା, ପରଦିନକେ ହେଇଯିବା। ହେଲେ ଟୋଣର ମୁହଁରେ କହୁଛନ୍, ହେଲେ କାର୍ଯ୍ୟ ନି ହେଇପାରୁଛି। ଆର୍ ଗୋଟେ ଦୁଃଖର କଥା ଆଜ୍ଞା, ବସ୍ତିରେ ସେ ଲୋକ ରହୁଥିଲେ ସେନ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।